Welcome to my YouTube channel Upschooling. ଆଚ୍ଛା, ଏଇ ପ୍ରଶ୍ନ ଏତିକି ଜାଣିଲା ପରେ ଆମେ ପୁଣି ସେକେଣ୍ଡ ପାର୍ଟରେ ଆଉ 10ଟି କ୍ୱେଶ୍ଚନ୍ ମଧ୍ୟ ଦେଖିବା, ଯେଉଁଟାକି ବୁଦ୍ଧିଜିମ୍ର A to Z ଯାହା ଆମେ ଆଲୋଚନା କରୁଛନ୍ତି ତାରି ଭିତରେ ରହିଛି। ଆଚ୍ଛା, ଆମେ ପ୍ରଶ୍ନ ନମ୍ବର 1ରୁ 9 ପର୍ଯ୍ୟନ୍ତ ଗୋଟେ ଡିଟେଲ୍ ଡିସ୍କସନ୍ ଦେଖିଥିଲେ, ଯେଉଁଠିକି ବୁଦ୍ଧଙ୍କର ଜନ୍ମ ପାଖରୁ ଆରମ୍ଭ କରିକି ମହାବୋଧି ସୋସାଇଟି ପର୍ଯ୍ୟନ୍ତ ଆମେ ଦେଖିଦେଇଥିଲେ। ଆପଣ ପାର୍ଟ 1 ସହିତ ପାର୍ଟ 2କୁ ମିଶେଇକିରି ଦେଖନ୍ତୁ, ବୁଦ୍ଧିଜିମ୍ର ଗୋଟେ କମ୍ପ୍ଲିଟ୍ ୟା ଭିତରୁ ମିଳିବ। ଦେଖନ୍ତୁ, Buddha sayings are collectively called. ବୁଦ୍ଧଙ୍କର ଯେତିକି ଲିଟରେଚର ରହିଛି ପିଲେ, ଏ ସମସ୍ତ ଲିଟରେଚରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ଭାଗ କ'ଣ? ଗୋଟେ ଭାଗ ଆପଣଙ୍କର ପାଲିରେ ଲେଖାଯାଇଛି, ପାଲି ଟେକ୍ସଟ, ଆଉ ଗୋଟେ ହେଲା ସାଂସ୍କ୍ରିଟ ଟେକ୍ସଟ। ପାଲିରେ ଯେତିକି ଲେଖାଯାଇଛି ତାକୁ ମଧ୍ୟ ଆମେ ତିନି ଭାଗରେ ଦେଖିଥାଉ। ଆମେ ପ୍ରଥମେ ଦେଖିବା ତ୍ରିପିଟକ। ତ୍ରିପିଟକ ମାନେ ତ୍ରି ମିନ୍ସ ମାନେ ଥ୍ରୀ, ତିନିଟା ପିଟକ। ପିଟକ ମିନ୍ସ ବାସ୍କେଟ୍, ପେଡ଼ି ବୋଲି ଆମେ କହିପାରିବା। ମାନେ ତିନୋଟି ବାସ୍କେଟ୍ରେ ସେ ତିନୋଟି ଜିନିଷ କ'ଣ ସେ ଲିଟରେଚର? ପ୍ରଥମ ହେଲା ସୁତ୍ତ ପିଟକ ରହିଛି, ଆଉ ଗୋଟେ ହେଲା ବିନୟ ପିଟକ ରହିଛି, ଆଉ ଗୋଟେ ହେଲା ଅଭିଧମ୍ମ ପିଟକ। ଏଇ ତିନିଟି ଯାକ ବାସ୍କେଟ୍ରେ ଏଇ ତିନୋଟି ଜିନିଷ ରହିଛି। କିନ୍ତୁ ବୁଦ୍ଧ ସେଇଂ କେଉଁଟା, ବୁଦ୍ଧଙ୍କର ଯେଉଁ ବାଣୀ ରହିଛି ସେ ବାଣୀ ଗୁଡ଼ାକ କେଉଁଟା? ପ୍ରଥମ ହେଲା ସୁତ୍ତ ପିଟକ। ଏଇଟି ହେଲା ବୁଦ୍ଧଙ୍କର ବାଣୀ, ଯାହା ସିଦ୍ଧାନ୍ତ ରହିଛି ସେ ସିଦ୍ଧାନ୍ତକୁ ଆମେ ସୁତ୍ତ ପିଟକ ବୋଲି କହିବା। ଏବଂ ବିନୟ ପିଟକରେ କ'ଣ ରହିଛି? ବିନୟ ପିଟକରେ ମଠ ସଂହିତା ରହିଛି, ମାନେ ମୋନାଷ୍ଟିକ୍ କୋଡ୍ ସବୁ ରହିଛି। ବୌଦ୍ଧ ଭିକ୍ଷୁ, ବୌଦ୍ଧ ଭିକ୍ଷୁଣୀ ତାଙ୍କର ବ୍ୟବସ୍ଥା କେମିତି ହେବ, ଅନୁଶାସନ କେମିତି ହେବ, ଆଚରଣ କେମିତି ହେବ, ସେଇ ସବୁ ଗୁଡ଼ାକ ବିନୟ ପିଟକରେ ଲେଖାଯାଇଛି, ତାର ନିୟମ କାନୁନ ସବୁ ଲେଖା ହେଇଛି। ତାପରେ ହେଲା ଅଭିଧମ୍ମ ପିଟକ, ଯେଉଁଟାକି scholastic analysis of Buddha's teachings and summary. This is a special doctrine, ଏଇଟା ଗୋଟେ ସ୍କଲାଷ୍ଟିକ୍। ତାପରେ ନେକ୍ସଟ ପାଲି ଟେକ୍ସଟ ଆମେ ଦେଖିବା। ପ୍ରଥମେ ଦେଖିଲେ ତ୍ରିପିଟକ, ଦୁଇରେ ଦେଖିବା ମିଲିନ୍ଦା ପନ୍ନା। ଇଏ ମଧ୍ୟ ଗୋଟେ ହେଉଛି Pali text, Questions of Milinda, a dialogue between Indo-Greek ruler Menander and Buddhist saint Nagasena. Nagasena ଆଉ ମିଲିଣ୍ଡାଙ୍କ ଭିତରେ ଯେଉଁ କଥୋପକଥନ, ନାଗସେନ ସେ ବୈଦିକ ବ୍ରାହ୍ମଣ ଥିଲେ, ତାପରେ ସେ ବୌଦ୍ଧ ହେଇଗଲେ, 150 BCର କଥା ଇଏ। ଏ ଯେଉଁ କ୍ୱେଶ୍ଚନ୍ ରହିଛି, ମେନାଣ୍ଡର ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଇଏ ଉତ୍ତର ଦେଉଛନ୍ତି ବିଭିନ୍ନ କନସେପ୍ଟ ଉପରେ। ଏଇଟା ହେଉଛି ମିଲିଣ୍ଡା ପନ୍ନା ବୋଲି ମଧ୍ୟ ଜାଣିଛନ୍ତି ଆମେ। ତାପରେ ଆଉ ଗୋଟେ ପାଲି ଟେକ୍ସଟ ହେଇଛି, ପାଲିରେ ଲେଖାଯାଇଛି। ତାପରେ ଆଉ ଗୋଟେ ରହିଛି ଦୀପବଂଶ ଆଣ୍ଡ ମହାବଂଶ। ଏ ଦୁଇଟି ମଧ୍ୟ ଆପଣଙ୍କୁ ଜାଣିବାକୁ ଅଛି। ମହାବଂଶଟା 277 to 304 CE ଏଇ ସମୟରେ ଲେଖାଯାଇଛି। The Great Chronicles of Sri Lanka, ଇଏ ଶ୍ରୀଲଙ୍କାନ ଟେକ୍ସଟ। ଭାରତ ଓ ଶ୍ରୀଲଙ୍କାର ସମ୍ପର୍କ ବାବଦରେ ଆମେ ଏଇ ଦୀପବଂଶ ମହାବଂଶ ମାଧ୍ୟମରେ ଏସବୁ କବିତା ବୌଦ୍ଧ ମଙ୍କ୍ସମାନଙ୍କ ଦ୍ୱାରା ଲେଖାଯାଇଛି। ତେଣୁ ପାଲି ଭାଷାରେ ଏଇ ତିନି ପ୍ରକାର ତ୍ରିପିଟକ, ଗୋଟେ ମିଲିନ୍ଦା ପନ୍ନା, ଆଉ ଗୋଟେ ହେଲା ଦୀପବଂଶ, ମହାବଂଶ। ସାଂସ୍କ୍ରିଟର ଟେକ୍ସଟ ମଧ୍ୟ ରହିଛି, ତାକୁ ଆମେ ପର ପ୍ରଶ୍ନରେ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ, ବୁଦ୍ଧ ଚରିତ is written Bai. ଇଏ ଗୋଟେ ସାଂସ୍କ୍ରିଟ ଟେକ୍ସଟ। ନାଗସେନ, ଅଶ୍ୱଘୋଷ, ବସୁମିତ୍ର ହବ ଇଏ, ବସୁମିତ୍ର ଆଣ୍ଡ ମିଲିନ୍ଦା। ମିଲିନ୍ଦା କଥା, ମିନାଣ୍ଡର କଥା କହିଲି, ଯେଉଁଟାକି ମିଲିନ୍ଦା ପନ୍ନା ବୋଲି ଆମେ ଜାଣୁଛନ୍ତି। ତେଣୁ ଏଠି ଆମେ କ'ଣ ଦେଖନ୍ତି, ବୁଦ୍ଧ ଚରିତ କିଏ ଲେଖିଛନ୍ତି? ଏ ପ୍ରଶ୍ନ ତ ସବୁବେଳେ ପ୍ରାୟ ସବୁ ଜାଗାରେ ମୁଁ ଦେଖେ। ବୁଦ୍ଧ ଚରିତ ଅଶ୍ୱଘୋଷ ଲେଖିଛନ୍ତି। ଅଶ୍ୱଘୋଷ କିଏ? ଅଶ୍ୱଘୋଷ ହେଉଛନ୍ତି ଫାର୍ଷ୍ଟ ସେଞ୍ଚୁରୀ କଥା ଉଠୁଛି ଏଠି। ଇଏ ସାକେତପୁରୀ, ଅଯୋଧ୍ୟାର କବି ଆଉ ନାଟ୍ୟକାର ଇଏ। ଆଙ୍କୁ କହୁଛନ୍ତି କାଳିଦାସଙ୍କର ପୂର୍ବସୂରୀ ବୋଲି ଆମେ କହୁଛନ୍ତି। କନିଷ୍କ ରାଜାଙ୍କର ଇଏ ମଧ୍ୟ ଗୁରୁ ଥିଲେ ବୋଲି ଅନେକ ସମୟରେ କେହି କେହି କୁହନ୍ତି। ଇଏ ବୁଦ୍ଧ ଚରିତ ଲେଖିଥିଲେ ଅଶ୍ୱଘୋଷ। ତାଙ୍କ ନାଁଟା ଅଶ୍ୱଘୋଷ କ'ଣ ପାଇଁ ହେଇଛି? ମୁଁ ଗୋଟେ ଜାଗାରେ ପଢ଼ୁଥିଲି, ତାଙ୍କର ଭଏସଟା ଘୋଡ଼ା ଭଳି ଥିଲା ବୋଲି ତାଙ୍କୁ ଅଶ୍ୱଘୋଷ ବୋଲି କୁହାଯାଏ। ବାକି କଥାଟା କେତେ ସତ କେତେ ମିଛ ତାକୁ ରିସର୍ଚ୍ଚ ସାପେକ୍ଷ। ମୁଁ ଏବେ ନାଗସେନଙ୍କ କଥା କହିଗଲି, ଇଏ ସାଂସ୍କ୍ରିଟ ନୁହନ୍ତି, ଇଏ ହେଉଛନ୍ତି ପାଲି ଟେକ୍ସଟର ରାଇଟର ଥିଲେ ବା ସ୍ପିକର ଥିଲେ। ନାଗସେନଙ୍କ ସହିତ ମିଲିଣ୍ଡ ପନ୍ନା, ନାଗସେନଙ୍କ ସହିତ ଆପଣ ୟାକୁ ଯୋଡ଼ି ପାରିବେ। ଯଦି ମ୍ୟାଚ୍ ଦ କଲମ ଉଠିଲା ତାହେଲେ ଏଇଭଳି ଭାବରେ ଆପଣ ଯୋଡ଼ି ପାରିବେ। ଆଚ୍ଛା, ତାପରେ Vasumitra, this is second century CE। ଇଏ କ'ଣ ଲେଖିଲେ? ଅଭିଧର୍ମ ମହାବିଭାସ ଶାସ୍ତ୍ର, ଇଏ ହେଉଛି ଫିଲୋସଫି। ଇଏ କେଉଁଠିକାର କବି? ଇଏ ହେଉଛନ୍ତି ଗାନ୍ଧାର ରାଜ୍ୟରେ ୟାଙ୍କର ଜନ୍ମ। ଏବେ ଗାନ୍ଧାର ପାକିସ୍ତାନ ଆଫଗାନିସ୍ତାନର ଅଧୀନ ହେଇକି ରହିଛି। ତେଣୁ ବୁଦ୍ଧ ଚରିତ୍ର ଆନ୍ସର ହେଲା ଅଶ୍ୱଘୋଷ। This is the answer.
ତାପରେ ପ୍ରଶ୍ନ ନମ୍ବର 12 ଦେଖନ୍ତୁ। Educational centers in Buddha period developed in, କେଉଁ ଜାଗାରେ ଏଜୁକେସନାଲ ସେଣ୍ଟର ସବୁ ଗଢ଼ି ଉଠିଥିଲା? ବୁଦ୍ଧଙ୍କର ଏଜୁକେସନକୁ ମଧ୍ୟ ଟିକେ ଦେଖିବା ଏଇଠି। The first time in India that education was institutionalized on a large scale, mass education, during Buddhist period. ସେତେବେଳେ ଏଜୁକେସନର ଇଣ୍ଟରନ୍ୟାସନାଲ ସେଣ୍ଟର ସବୁ ଯାକ ଇଣ୍ଡିଆରେ। ଆପଣଙ୍କର ନାଳନ୍ଦା ବିହାରର, ତକ୍ଷଶିଳା ଏବେ ପାକିସ୍ତାନରେ ରହିଛି, ବିକ୍ରମଶିଳା ବିହାରରେ, ଆପଣଙ୍କର ବଲ୍ଲଭୀ ଗୁଜୁରାଟରେ, ଓଡଣ୍ଟପୁରୀ ବିହାରରେ, ନଦିଆ ୱେଷ୍ଟବେଙ୍ଗଲରେ, ଅମରାବତୀ ଆନ୍ଧ୍ରପ୍ରଦେଶରେ, ସାରନାଥ ୟୁପିରେ, ଏ ସବୁ ଗୁଡ଼ାକ ଜାଗାରେ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଲର୍ଣ୍ଣିଂ ଚାଲିଛି ସେତେବେଳେ। ଆମେ ଯେଉଁ କଥା ହେଉଛନ୍ତି ଏଜୁକେସନାଲ ସେଣ୍ଟର, ଇଏ ବିହାର ଆଣ୍ଡ ସଂଘଜରେ ହୁଏ ନା ସ୍ତୂପରେ ହୁଏ ନା ପାଗୋଡ଼ା ଗୁଡ଼ାକରେ ହୁଏ, କେଉଁ ଜାଗାରେ ହୁଏ? ଆନ୍ସରଟା ୟାର ଏଇ ଦୁଇଟି ଦେଖନ୍ତୁ। ଏ ଦୁଇଟି ଯାକ ହେଉଛି ଏଜୁକେସନାଲ ସେଣ୍ଟରର ଚିତ୍ର ମୁଁ ରଖିଛି। This is Sri Lankan Sangha and this is Bihar. ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 13କୁ ଯିବା ପୂର୍ବରୁ ମୁଁ ଟିକିଏ କହି ରଖିବି, ଯଦି ଏଜୁକେସନର କଥା ଉଠିଛି, ଏମ୍ ଅଫ୍ ଏଜୁକେସନ୍ କ'ଣ ଥିଲା? ମୋଷ୍ଟଲି ରିଲିଜିୟସ୍ ଏମ୍ ଥିଲା। ଖାଲି ସେତିକି ନୁହଁ, ଭୋକେସନାଲ ଥିଲା, ସୋସିଆଲ ଥିଲା, କ୍ୟାରେକ୍ଟର ଡେଭଲପମେଣ୍ଟ ଥିଲା। ସବୁ ଗୁଡ଼ାକ ସଂଘମାନଙ୍କରେ ବା ବିହାର ମାନଙ୍କରେ ଏଜୁକେସନାଲ ସେଣ୍ଟର ସବୁ ଥିଲା। ଟିଚିଂ ମେଥଡ଼ କ'ଣ ଥିଲା? ଟିଚିଂ ମେଥଡ଼ ଥିଲା ଆପଣଙ୍କର ଅଗ୍ର ଶିକ୍ଷା ପ୍ରଣାଳୀ, ଯାହାକୁ ଆମେ ମନିଟୋରିଆଲ ସିଷ୍ଟମ ବୋଲି ଜାଣନ୍ତି, preaching, conference, travelling, nature study method, discussion and debate method, ଏଇଗୁଡ଼ାକ ଥିଲା ମେଥଡ଼୍ସ ଅଫ୍ ଟିଚିଂ। ସବୁ ପ୍ରଶ୍ନ ମୁଁ ଯାହା ବି ଆଲୋଚନା କରୁଛି, ଏ ସବୁ ଗୁଡ଼ାକ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆପଣ ବିଭିନ୍ନ ପରୀକ୍ଷା ମାନଙ୍କରେ ପାଇବେ। ଏଜୁକେସନର ଯେଉଁ ଟୁ ଟାୟାର ସିଷ୍ଟମ ଥିଲା ଏଜୁକେସନ, ଗୋଟେ ହେଲା ପପୁଲାର ଏଲିମେଣ୍ଟାରୀ ଏଜୁକେସନ ଆଉ ଗୋଟେ ହେଲା ହାୟର ଏଜୁକେସନ। ଏଲିମେଣ୍ଟାରୀ ଏଜୁକେସନରେ ଆମେ ଦେଖୁ ହେତୁବିଦ୍ୟା ବା ଲଜିକ୍ ପଢ଼ାଯାଇଛି, ନ୍ୟାୟ ବା ରିଜନିଂ, ଲଜିକ୍ ରିଜନିଂ, ଆଧ୍ୟାତ୍ମ ବିଦ୍ୟା ବା ଫିଲସଫି ବୋଲି ତାକୁ ସେତେବେଳେ କହୁଛନ୍ତି, ଶିଳ୍ପସ୍ଥାନ ବା ଆର୍ଟ ଆଣ୍ଡ କ୍ରାଫ୍ଟ ବୋଲି କହୁଛନ୍ତି ଏବଂ ମେଡ଼ିସିନ ଚିକିତ୍ସା ବିଦ୍ୟା। ଏସବୁ ଗୁଡ଼ାକ ଏଲିମେଣ୍ଟାରୀ ଏଜୁକେସନରେ କଭର ହେଉଥିଲା। ତା ସହିତ ହାୟର ଏଜୁକେସନରେ କ'ଣ ନା ବୁଦ୍ଧିଜିମ୍ କ'ଣ, ବୁଦ୍ଧିଜିମ୍ ଉପରେ Hinduism, astrology, medicine, administration, tantric philosophy, logic ହେତୁବିଦ୍ୟା, ମେଟାଫିଜିକ୍ସ, ଏଇ ସବୁ ଗୁଡ଼ାକ ହାୟର ଏଜୁକେସନରେ ପଢ଼ାଯାଉଥିଲା। ତେଣୁ ଆମେ କରିକୁଲମ୍ ଟିକେ ଜାଣିଲେ, ମେଥଡ଼୍ସ ଅଫ୍ ଟିଚିଂ ମଧ୍ୟ ଜାଣିଲେ ବୁଦ୍ଧିଜିମ୍ରେ ଏଇ ପ୍ରଶ୍ନ ନମ୍ବର 12ରେ। ତାପରେ 13 ନମ୍ବର ଦେଖିବା। Image of Buddha in which his right hand touches the ground. ତାଙ୍କର ଡାହାଣ ହାତଟି ଆପଣ ଏଇଠି ଦେଖିପାରିବେ ଭୂମି ସ୍ପର୍ଶ ହେଇଛି। ଏକୁ ଭୂମି ସ୍ପର୍ଶ ମୁଦ୍ରା ବୋଲି ମଧ୍ୟ ଯୋଗରେ କୁହାଯାଏ। ଏଇ ଯେଉଁ ଗ୍ରାଉଣ୍ଡକୁ ଟଚ୍ କରିଛି ତାଙ୍କ right hand, peace within our self ନା ଡେଟର୍ମିନେସନ୍ ନା ପ୍ୟୁରିଟି ନା ୱିଜଡମ୍, କାହାକୁ ବତଉଛି? କେଉଁ ଚିତ୍ର କ'ଣ ବତଉଛି? ପିସ୍ ୱିଦିନ୍ ଆୱାର ସେଲ୍ଫ। ଯଦି ହାତଟି ନିଜ କୋଳରେ ଆଣିକି ଦୁଇଟା ହାତକୁ ମିଶେଇକି ରଖିଥିବେ, ଡାହାଣ ହାତର ଏଠି ଭୂମିକି ସ୍ପର୍ଶ କରିଛି, ତାକୁ ଆମେ ଡେଟର୍ମିନେସନ୍ ବୋଲି କହିବା। ତାକୁ ଭୂମି ସ୍ପର୍ଶ ମୁଦ୍ରା ବା ଡେଟର୍ମିନେସନ୍ ବୋଲି କହିବା। ଠିକ୍ ସେଇଭଳି ଭାବରେ ଆହୁରି ଅନେକ ଚିତ୍ର ରହିଛି, ତାର ମାନେ ମଧ୍ୟ ରହିଛି। ପ୍ରଶ୍ନ ନମ୍ବର 14 ଦେଖିବା। Traditional offerings to the Buddha such as incense sticks, ଅଗରବତୀ ବା ଧୂପକାଠି, reminds one to be aware about. କ'ଣ ଧୂପକାଠି ଦେବାର ମାନେଟା କ'ଣ? ଇଏ ମଧ୍ୟ ପ୍ରଶ୍ନ ରହିଛି, ମୁଁ ଦେଖିଛି ଅନେକ ଜାଗାରେ। ଟ୍ରାଡିସନାଲ ଅଫରିଂସ୍ ବହୁତ ଜିନିଷ ଦିଆଯାଏ ତାଙ୍କୁ, ଯେମିତିକି ଲାଇଟ୍ ଫ୍ରମ୍ ଲ୍ୟାମ୍ପ, ତାକୁ ଆମେ କହିବା ୱିଜଡମ୍। ଯଦି ଧୂପକାଠି ଲାଗିଛି ତାକୁ ଆମେ କହିବା ପିସଫୁଲନେସ୍। ଏଇ କ୍ୱେଶ୍ଚନର ଉତ୍ତର ହେଉଛି ଏଇଟା। ଯଦି ଆପଣଙ୍କର ପାଣି ଲାଗୁଛି ସେଠି, ତାହେଲେ ତାକୁ ଆମେ କହିବା it stands for purity. ଠିକ୍ ସେମିତି ଭାବରେ ଯଦି ଫୁଲ ଲାଗୁଛି, ଫୁଲକୁ ଆମେ କହିବା how quickly things change, flower ଗୁଡ଼ାକ, କାରଣ ଫୁଲ ବହୁତ କମ୍ ସମୟରେ ବାସି ହେଇଯାଏ ବା ମଉଳିଯାଏ, ଜୀବନଟାକୁ ସେ ସେମିତି କହୁଛନ୍ତି। ଆଉ ଗୋଟେ ଜିନିଷ ଲାଗେ ଫୁଡ୍ ବା ଖାଦ୍ୟ ବା ଭୋଗ, ସେଟା କ'ଣ? Best of the things we can offer. ତାପରେ 15 ନମ୍ବର ପ୍ରଶ୍ନ, ଧର୍ମ ଇନଷ୍ଟ୍ରୁମେଣ୍ଟସ୍ ରହିଛି, ଟ୍ରାଡିସନାଲ ଅଫରିଂସ୍ ରହୁଛି, ଧର୍ମ ଇନଷ୍ଟ୍ରୁମେଣ୍ଟସ୍ ରହୁଛି, ତାଙ୍କର ଇମେଜ ରହୁଛି, ୟା ଉପରେ ମଧ୍ୟ ପ୍ରଶ୍ନ ରହେ। ଉଡେନ୍ ଫିସ୍ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଏଭଳିଆ ବହୁତ ରହିଛି, ତା ଭିତରୁ ମୁଁ ଗୋଟାଏ କ୍ୱେଶ୍ଚନ୍ ନେଉଛି, କିନ୍ତୁ ବତେଇଦେବି ଏଠି କ'ଣ କ'ଣ ରହିଛି। ଧର୍ମ instruments, signals in ceremonies and meditation. Wooden fish କ'ଣ ଏଇଆ କହୁଛି କି ନା? ଏଇଆ କହୁନି। ଏଇଟା କ'ଣ କହୁଛି? ବେଲ୍, ଯେଉଁ ଘଣ୍ଟି ଅଛି, ସେ ଘଣ୍ଟି ହେଉଛି signals in ceremonies and meditation. ଏଇ ଆକ୍ଟିଭିଟିଜ୍ ହେଲା ଗଙ୍ଗସ୍। ଉଡେନ୍ ଫିସ୍ ରହିଲା କିପିଂ ରିଦମ୍ ହ୍ୱାଇଲ୍ ଚାଣ୍ଟିଂ, ଏଇଟା ହେଲା ତାର ଆନ୍ସର। ବୁଦ୍ଧଙ୍କର ଯେଉଁ ରହିଛି ସବୁ ମନ୍ତ୍ର ବା ସ୍ତୁତି ରହିଛି, ସେ ତାକୁ ସବୁ ଚାଣ୍ଟ କରୁଛନ୍ତି ବସିକରି ଏଠି। ଏବଂ ଏଠି ଗୋଟେ ଉଡେନ୍ ଫିସ୍, ଗୋଟେ ମାଛର ଚିତ୍ର ମଧ୍ୟ ରହିଛି।
ଯେଉଁଟା କାଠରେ ତିଆରି ହେଇଛି, ତାକୁ ସିଏ ଏଇ ଯେଉଁଠି ଆପଣଙ୍କର ରବର ଲାଗିଥିବା ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ସେ ପିଟି ଚାଲିବେ, ମାନେ ଗୋଟେ ରିଦମ୍ କ୍ରିଏଟ୍ କରିବେ। ଏଠି ସେ ପିଟୁଥିବେ ଏବଂ ଏଠି ଗାଉଥିବେ, ଏଇଟା ଏକା ସାଙ୍ଗରେ ଚାଲୁଥିବ। ତେଣୁ ତାକୁ ଆମେ କ'ଣ କହୁଛନ୍ତି? Keeping of rhythm while chanting. A concentration ରଖିବାକୁ ଇଏ ଗୋଟେ ଜିନିଷ। ଆହୁରି ସେମିତି ବହୁତ କିଛି ଅଛି ଏନଲାଇଟମେଣ୍ଟ ପାଇଁ। ଲୋଟସ୍, ସେମିତି ବୋଧି ଟ୍ରି ମଧ୍ୟ ଆପଣଙ୍କର ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହୁଛନ୍ତି, ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ ବୃକ୍ଷ। ଏଇ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳେ ହିଁ ତାଙ୍କର ଏନଲାଇଟମେଣ୍ଟ ହେଇଥିଲା ବୋଧିଗୟାର ବୋଲି ଆମେ କହୁଛନ୍ତି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। The place where the relics of the Buddha and high monks are kept. ମାନେ ଶରୀର ତ୍ୟାଗ କରିବା ପରେ, ମହାପରିନିର୍ବାଣ ଯେଉଁଟା କହୁଛନ୍ତି, ତାପରେ ଯାହା ତାଙ୍କର ରହିଗଲା, ଯାହା ସେ ୟୁଜ୍ କରୁଥିଲେ, ଜୁଏଲାରୀ ଇତ୍ୟାଦି ଯେତିକି ଜିନିଷ ରହିଗଲା, ସେଗୁଡ଼ାକୁ ଯାହା ଉଠି ରଖାଯାଉଛି ମଙ୍କ୍ସ ମାନଙ୍କର, ବୋଧିସତ୍ୱ ମାନଙ୍କର, ତାକୁ ଆମେ କ'ଣ କହିବା? ଏଇ ଦୁଇଟି ଜିନିଷକୁ ଆପଣ ଯଦି ଚିହ୍ନିଥିବେ, ତାହେଲେ କହିପାରିବେ ଏଇଟା ସ୍ତୂପ ଆଣ୍ଡ ପାଗୋଡ଼ାଜ, ସଂଘଜ ଆଣ୍ଡ ବିହାରାଜ। ମୁଁ ସଂଘ ଆଉ ବିହାର କଥା ଚିତ୍ର ଦେଖେଇ ଦେଇଛି, ତେଣୁ ଏଇଠି ହେବ ନାହିଁ। ତେଣୁ ସ୍ତୂପଜ ଆଣ୍ଡ ପାଗୋଡ଼ାଜ, ଏଇଟା ଗୋଟେ ପାଗୋଡ଼ା, ଏଇଟା ଗୋଟେ ସ୍ତୂପ। ବୁଦ୍ଧସ୍ ଅର୍ ବୋଧିସତ୍ୱଜ ଅର୍ ମଙ୍କ୍ସ ମାନଙ୍କର ରିଲିକ୍ସ ଗୁଡ଼ାକ ରଖାଯାଏ ସ୍ତୂପଜ ଆଣ୍ଡ ପାଗୋଡ଼ାଜ। ତାପରେ ପ୍ରଶ୍ନ number 17। The first sermon of the Buddha to the five monks in the deer park at Banaras commemorates as Dharma Day. This day falls on. ପ୍ରଥମେ ଯେଉଁ ପାଞ୍ଚ ଜଣ ଅନୁଗାମୀ ବା ଶିଷ୍ୟଙ୍କୁ ଧରିକିରି ଫାର୍ଷ୍ଟ ସରମନ ଦେଲେ ସାରନାଥରେ, ସେଇ ଦିନଟିକି ଧର୍ମ ଡେ ବୋଲି କୁହାଯାଏ। ସେଇ ଦିନଟି କେବେ ପଡ଼ୁଛି? Full moon day in May, full moon day in July, full moon day in October, କେଉଁ ଦିନଟାରେ? ମେରେ ଆପଣ ଜାଣିଛନ୍ତି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଙ୍କର ଜନ୍ମ ହେଇଥିଲା ସେଦିନ। ଏଇଟା ତାହେଲେ ନୁହଁ। ତାହେଲେ full moon day in July ଏଇଟା ହେବ କି? ଦେଖନ୍ତୁ, ହଁ, ଏଇଟା ହିଁ ହେବ। Full moon day in July, this is the answer. ଏଇଟା ହେଉଛି ଧର୍ମ ଡେ। ଏବଂ full moon day in October, ଏଇଟାକୁ ଆମେ କହୁଛନ୍ତି ସଂଘ ଡେ ବୋଲି କହୁଛନ୍ତି। ତେଣୁ ତାଙ୍କର ତିନୋଟି ଡେ ହେଉଛି ଇମ୍ପୋର୍ଟାଣ୍ଟ। ବୁଦ୍ଧ ଡେ ଗୋଟେ ହେଲା, ଧର୍ମ ଡେ ଗୋଟେ ହେଲା, ସଂଘ ଡେ। ବୁଦ୍ଧମ ଶରଣମ, ଧର୍ମମ ଶରଣମ, ସଂଘଂ ଶରଣମ, ଆପଣ ଯେଉଁମାନେ ଶୁଣିଛନ୍ତି ସେଇ ମନ୍ତ୍ର। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। They are also known as Southern Buddhist religion who sought individual salvation through self-discipline and meditation. ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ, ସେଇଠି ଆପଣ ଯାଇକି ଦେଖିବେ କେମିତି ବୁଦ୍ଧିଜିମ୍ କେମିତି ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ହୀନଯାନ ଆଉ ଗୋଟେ ମହାଯାନ। କିନ୍ତୁ ଦ ଲେସର ଭେହିକିଲ୍ ହେଲା ହୀନଯାନ, ଆଉ ଗୋଟେ ହେଲା ମହାଯାନ, ଦ ଗ୍ରେଟର ଭେହିକିଲ୍। ୟାର ଡିଫରେନ୍ସଟା ଆପଣ ଯଦି ନ ଜାଣିବେ, ତାହେଲେ ଏଇ ପ୍ରଶ୍ନର ଉତ୍ତର ଆପଣ କରିପାରିବେ ନାହିଁ। କନସେପ୍ଟରେ ବହୁତ କ୍ୱେଶ୍ଚନ୍ କଭର ହୁଏ। ପ୍ରଥମ କଥା, ହୀନଯାନ ଯେଉଁମାନେ କି ଲେସର ଭେହିକିଲ୍ ବୋଲି, ଏମାନେ followed original teachings of Buddha, Hinayana. କିନ୍ତୁ ଏମାନେ ମହାଯାନ, ଏମାନେ କ'ଣ କଲେ? ଡିଫରେନ୍ସଟା ଆମେ ଏମିତି ବୁଝିବା, believed in the heavenliness of Buddha. Buddha ଜଣେ ଦେବତା, ଏଇଭଳି ଭାବରେ ସେ ବିଲିଭ୍ କରିଛନ୍ତି। କେଉଁମାନେ? ମହାଯାନ ମାନେ। ଏ ପାଖରେ individual salvation through self discipline and meditation, କିନ୍ତୁ ଏଙ୍କର ସାଲଭେସନ୍ ଥ୍ରୁ ଦ ଗ୍ରେସ୍, କୃପା ହେଲେ ହିଁ ସାଲଭେସନ୍ ମିଳିବ। And they seek help of the Buddha and Bodhisattva. ଏମାନଙ୍କର ସାହାଯ୍ୟ ଚାହୁଁଛନ୍ତି। ବୁଝିହେଲା? ଏଠି ଆଇଡଲ ଓରସିପ୍ ହୁଏ ନାହିଁ। କେଉଁଥିରେ? ହୀନଯାନରେ। ଏଠି କିନ୍ତୁ ଆଇଡଲ ଓରସିପ୍ ହେବ। ଏଠି ବୁଦ୍ଧଙ୍କର ଚିତ୍ର ବା ପ୍ରତିମୂର୍ତ୍ତିକି ନେଇକରି ପୂଜା କରୁଛନ୍ତି ସେମାନେ। ଆପଣଙ୍କର ହୀନଯାନରେ ପାଲି ଟେକ୍ସଟକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। They favoured Pali language. ତାମାନେ ନୁହଁ ସେମାନେ ସାଂସ୍କ୍ରିଟ ପଢ଼ୁନାହାନ୍ତି, ସାଂସ୍କ୍ରିଟ ପଢ଼ୁଛନ୍ତି, but Pali is the dominant language for them. କିନ୍ତୁ ଏମାନଙ୍କର ସାଂସ୍କ୍ରିଟ, ମହାଯାନ ମାନଙ୍କର। ଏଇମାନଙ୍କୁ ଆମେ ହୀନଯାନକୁ ଆମେ ସଦର୍ନ ବୁଦ୍ଧିଷ୍ଟ ରିଲିଜନ୍ ବୋଲି କହିବା, କିନ୍ତୁ ଏମାନଙ୍କୁ ଆମେ ନର୍ଦର୍ନ ବୁଦ୍ଧିଷ୍ଟ ରିଲିଜନ୍ ବୋଲି କହିବା। ୟାଙ୍କୁ କାହିଁକି ସଦର୍ନ ବୁଦ୍ଧିଷ୍ଟ ରିଲିଜନ୍ ବୋଲି କହିବା? Because it prevailed in south of India. ଭାରତର ଦକ୍ଷିଣ ଆଡ଼ିକି ଇଏ ସବୁ ରହିଲା, ଯେମିତିକି ଶ୍ରୀଲଙ୍କା ରହିଲା, ବର୍ମା ବା ମିଆଁମାର, ଥାଇଲାଣ୍ଡ, ଜାଭା, ଏଇସବୁ ଗୁଡ଼ାକ ସଦର୍ନ। ଏବଂ ଏ ପାଖରେ ନର୍ଦର୍ନ କହୁଛନ୍ତି because north of India, ଯେମିତିକି ଚାଇନା, କୋରିଆ, ଜାପାନ, ଏଇସବୁ ଜାଗାରେ ନର୍ଦର୍ନ ବୁଦ୍ଧିଷ୍ଟ ରିଲିଜନ୍। ପୁଣି ଆହୁରି ଏତିକିରେ ସରିଯାଉନି କଥା। ଏଇ ହୀନଯାନ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି, ମହାଯାନ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି। ତାକୁ ମଧ୍ୟ ଆମେ ଜାଣିବା ଦରକାର।
ଦି ଭାଗରେ ବିଭକ୍ତ ହେଇଯାଇଛି ହୀନଯାନ, ବୈଭାଷିକ ଆଉ ଗୋଟେ ହେଲା ସୌତାନ୍ତ୍ରିକ। ଆଉ ମହାଯାନରେ ମଧ୍ୟ ଦି ଭାଗ ହେଇଯାଇଛି, ଗୋଟେ ହେଲା ମାଧ୍ୟମିକ ଆଉ ଗୋଟେ ହେଲା ଯୋଗାଚାର। ତେଣୁ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? ଇଏ ହେଲା ସଦର୍ନ, ଠିକ କଥା, Southern Buddhist religion who sought individual salvation. ଏବେ ଡିଫରେନ୍ସରେ ଆମେ କହିଲେ ଏଇଟା ହୀନଯାନ ନା ମାଧ୍ୟମିକ ନା ଯୋଗାଚାର? ଉତ୍ତର କ'ଣ ହେବ? 18 ନମ୍ବର ପ୍ରଶ୍ନ ହୀନଯାନ। ଏବେ ଆମେ ଆଲୋଚନା କରିଗଲେ self discipline and meditation, because ମାଧ୍ୟମିକ ଯୋଗାଚାରଟା କାହାର ନା ନର୍ଦର୍ନ ବାଲାଙ୍କର ହେଉଛି ସବସେକ୍ଟ ଗୁଡ଼ାକ, ତେଣୁ ଏଇ ଦୁଇଟି ହେବ ନାହିଁ। 19 ନମ୍ବର ପ୍ରଶ୍ନ, which philosophy says do not care to know various theories about God and soul, do good and be good, that will take you to whatever truth there is. ଭଗବାନଙ୍କର ବିଭିନ୍ନ ଥିଓରି ବା ସୋଲ୍ ଏଇସବୁ ବାବଦରେ ତୁମର ଜାଣିକରି ମୁଣ୍ଡ ଖରାପ କରନି, do good and be good, ଏଇଟା ହେଲା ମୁଖ୍ୟ ଜିନିଷ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ୟା ଉପରେ ଟିକେ ରିଫ୍ଲେକ୍ସନ୍ ଦିଆଯାଇଥିଲା। That will take you to whatever truth there is. ଯଦି ଆମେ କେବଳ ଏତିକି ଜାଣିବା ତାହେଲେ ଆମେ ଆଗକୁ ଯାଇପାରିବା। କିଏ କହୁଛନ୍ତି? ସାଂଖ୍ୟ ନୁହଁ, ସାଂଖ୍ୟର ଦୁଇଟି ଜିନିଷ ରହୁଛି, ଆମେ ସେ କଥା ଆଲୋଚନା କରୁଛନ୍ତି। ବେଦାନ୍ତ, ଜୈନିଜିମ୍ ନୁହଁ, କେବଳ ବୁଦ୍ଧିଜିମ୍ ହିଁ ଏକଥା କହିପାରିଛି। Silent about God, very silent. ହେଲା, ଶେଷ ପ୍ରଶ୍ନକୁ ଆମେ ଯିବା। One such sect of Buddhism believe in idol worship. 18 number ପ୍ରଶ୍ନରେ ଆଲୋଚନା କରିଥିଲି। ଆଇଡଲ୍ ଓରସିପ୍ କେଉଁମାନେ ହେଉଛି କରୁଛନ୍ତି? ହୀନଯାନ ନା ମହାଯାନ? ମହାଯାନ ମାନେ କରୁଛନ୍ତି। ମହାଯାନଙ୍କର ଦୁଇଟା ସେକ୍ଟ ରହୁଛି, କିଏ ନା ମାଧ୍ୟମିକ ଆଉ ଗୋଟେ ହେଲା ଯୋଗାଚାର। ଏଇ ଦୁଇଟି ସେକ୍ଟ ମଧ୍ୟ ଆଇଡଲ୍ ଓରସିପ୍ କରୁଛନ୍ତି ମହାଯାନ। ଯଦି ପ୍ରଶ୍ନ ମାଧ୍ୟମିକ ଏଠି ଯଦି ରହିଗଲା ତାହେଲେ ଆପଣ ମାଧ୍ୟମିକ ଲେଖିବେ, ବା ଯୋଗାଚାର ରହିଗଲା ତାହେଲେ ଯୋଗାଚାର ଲେଖିବେ। କିନ୍ତୁ ବୈଭାଷିକ ସୌତାନ୍ତ୍ରିକ ଏଇ ଦୁଇଟା କାହାର ସବସେକ୍ଟ? ଏଇଗୁଡ଼ାକ ହୀନୟାନର ସବସେକ୍ଟ। ଏମାନେ ହେଉଛି ଆଇଡଲ୍ ଓରସିପ୍ କରନ୍ତି ନାହିଁ, ଏଇମାନେ ହିଁ କେବଳ କରନ୍ତି, ମହାୟାନ ମାନେ କରନ୍ତି। ବୁଝା ପଡ଼ିଲା? ତେଣୁ ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆମେ ସମସ୍ତ ଆଲୋଚନା ଏ ଟୁ ଜେଡ୍ କରିଛନ୍ତି। ଆପଣ ଯଦି ଦୁଇଟି ଯାକ ମିଶେଇକି ଦେଖିବେ ତାହେଲେ ଆପଣ ବୁଦ୍ଧିଜିମ୍ର ଗୋଟେ ଡିଟେଲ୍ସ ପାଇପାରିବେ। So thank you very much. Please like, comment, share, and if you are watching Upschooling for the first time, please subscribe my channel. Thank you very much.